ପ୍ରକାର ହେଉ ଆଜି ଗଣାଟା ଶିଖିବେ। କେମିତି ଶିଖିବେ? ଗୋଟେ ପିଲା ଥିଲା, ଆଉ ଗୋଟେ ପିଲା ଆସିଲା, ମିଶିକି କେତେ? 2 ହେଲା। ସେମିତିକା 2 2 ପୁଣି ଆଉ ଜଣେ ମିଶିଲା, 3 ହେଲା। ମିଶିଗଲା। ଚିତ୍ର ଦେଖିକି ଜାଣିବେ ଯେ ଆଉ ଗୋଟେ ଆସିଲା, କେତେ ହେଲା? ସେ ନିଜେ ଗଣିକି କହିବ ଯେ 3। ସେହିପରି ତାକୁ କିଛି ଦିଆଯିବ, ଷ୍ଟାର୍, 3 ଷ୍ଟାର୍ ଦେଲେ। ତାପରେ କୁହାଗଲା କି ଆଉ ଜଣେ ଆସିଲା, କେତେ ହେଲା? ମିଶେଇକି ନିଜେ କହିବ 4। ଏଇଭଳି ତାକୁ ଦିଆଗଲା, ସେ ନିଜେ ଗଣିକି କହିବ କେତେଟା ରହିଲା। ଏଇଠୁ ସେ ନିଜେ ଧାରଣା ପାଇଗଲା ଯେ କେତେ ଆସିଲେ ମିଶାଯାଏ, ମିଶିଲା ପରେ କେତେ ହୁଏ। ତାପରେ ଆମର କାର୍ଯ୍ୟ 1ରେ କିଛି ସେ ପିଲାମାନଙ୍କୁ ମଝିରେ କିଛି ମଞ୍ଜି, ଗୋଡ଼ି, କାଚ, ଗଲି ସବୁ ରଖିଦେବ। ଆଉ ପ୍ରତ୍ୟେକର ଅତି ବେଶୀରେ 6ଟି ଲେଖାଏଁ ଥିବ। ପ୍ରତ୍ୟେକ ପିଲା ମୁଠାଏ ମଞ୍ଜି, ଗୋଡ଼ି, କାଚ, ଗଲି ନେବେ ଓ ପାଖ ପିଲା ସହ ମିଶିକି ଗଣିବେ। ସମସ୍ତେ ମିଶିକି ଗଣିବେ, ମାନେ ଗୋଟେ ତାଙ୍କ ଭିତରେ ଆନନ୍ଦରେ, ମାନେ ମିଶିକି କାମଟା କରିବେ, ଶିଖିବାର ଆଗ୍ରହ ବି ଆସିବ ଆଉ ସେମାନେ ଶିଖିଯିବେ ଯେ ଜାଣିପାରିବେନି ଯେ ତାଙ୍କୁ ପ୍ରେସର୍ ଦିଆଯାଉଛି ବୋଲି। ମାନେ ତାକୁ ପଢ଼ିବା ପାଇଁ ଇଏ କୁହାହେଉଛି, ସେ ପଢ଼ିବା କଥା କହିଲେ ମାନେ ସେ ନିଜକୁ ପ୍ରେସର୍ ବୋଲି ଭାବନ୍ତି, ପଢ଼ନ୍ତିନି। ଆଉ ପିଲାମାନଙ୍କ ସହିତ ବସିକି ଅଭ୍ୟାସ କଲେ ତାଙ୍କୁ ସେମାନେ ଖୁସିରେ ତାକୁ ଗ୍ରହଣ କରନ୍ତି। ପ୍ରତ୍ୟେକ ପିଲା ବାରମ୍ବାର ଅଭ୍ୟାସ କରିବା ପାଇଁ ଶିକ୍ଷକ ବି ଟିକେ ଦୃଷ୍ଟି ବି ଦେବେ, ପାଖରେ ଯିଏ ବସିଥିବେ ଟିକେ ଦୃଷ୍ଟି ବି ଦେବେ। ଆଉ ସଂଖ୍ୟାକୁ ଟିକେ ପଢ଼ିବା, ତାକୁ ଟିକେ ପଢ଼ିବେ ଆଉ ଲେଖିବେ। ଦେଇଛି 1, 2, 3 କେତେ ଲେଖା ବି ହେଇଛି, ତା ସହିତ ଲେଖା ବି ଜାଣିଲେ। ଗୋଟେ ବିନ୍ଦୁ ଦିଆଗଲା, ତଳେ ଲେଖା ହେଲା ଏଟାକୁ 1 1 କୁହନ୍ତି। ଦୁଇଟା ବିନ୍ଦୁ ଦିଆଗଲା, 2 କୁହନ୍ତି, ଏଟାକୁ 3, ଏଟାକୁ 4, ଏମିତି କହି ଗୋଟେ ଏକ୍ଜାମ୍ପଲ୍ କାହାକୁ ନେବେ? ଗୋଟେ ଲଡ଼ୁ ଗୋଟି ଅଛି, ଲଡ଼ୁ ଯେଉଁ ଖେଳନ୍ତି ଗୋଟି, ତାକୁ ନେଇକି ଇଏ କରିବେ। ସେମିତି ଆହୁରି କେତେ ମାଧ୍ୟମ ଅଛି। ଦଳ ଦଳ ପିଲା ମୁହାଁମୁହିଁ ହୋଇ ବସିବେ, ମଝିରେ ଗଲି ଚିତ୍ର ସହ କାର୍ଡ଼ ବି ଦିଆଯାଇଥିବ। ପ୍ରଥମ ଦଳରୁ ଗୋଟିଏ ପିଲା ଡାଇସ୍ ଗଡ଼େଇବ, ଦ୍ୱିତୀୟ ଦଳରୁ ଗୋଟିଏ ପିଲା ଡାଇସ୍ରେ ଚିହ୍ନିତ ବିନ୍ଦୁ ସଂଖ୍ୟା ଅନୁସାରେ ସେହି ସଂଖ୍ୟକ ଗଲି ଚିତ୍ର ଥିବା ଚିତ୍ର କାର୍ଡ଼କୁ ଦେଖେଇବ, ପକେଇବ, ତାକୁ ପୁଣି କେତେ ଲେଖା ହେଇଛି ସେତିକି ସେ ଦେଖେଇବ। ନାମ ଓ ସଂଖ୍ୟା ସୂଚକ କହିବ, ସୂଚକ କହିବ ଓ ଖାତା ସ୍ଲେଟ୍ରେ ସଂଖ୍ୟାଟି ଲେଖିବ। ଏହିପରି ସବୁ ପିଲା ଭାଗ ନେବେ, ନେବା ପର୍ଯ୍ୟନ୍ତ ଚାଲୁ ରହିବ। ସବୁ ଯେମିତି ଭାଗ ନେବେ, ଯେପରି ସବୁ ପିଲା 1ରୁ 6 ଗୋଟି ବସ୍ତୁ ଦେଖି ସଂଖ୍ୟା ନାଁ କହିବେ, ସଂକେତ ମଧ୍ୟ କହିବେ। ଆମର ଯେଉଁ ଥିଲାନି ଫାଷ୍ଟରୁ 1ରୁ 6 ସଂଖ୍ୟକ ଗଣନ କରିବେ, ତାପରେ 1ରୁ 20, 90 ଯେତେ ପର୍ଯ୍ୟନ୍ତ ଥାଉ ବି ସେ ଏହିପରି ପ୍ରୋସେସ୍ରେ ସେମାନଙ୍କୁ ଖେଳ ମାଧ୍ୟମରେ ହଉ କି ଏଇ ଇଏ ମାଧ୍ୟମରେ ତାଙ୍କୁ ଶିଖାଯାଇପାରିବ। ସେମିତି ତାଙ୍କୁ କାର୍ଯ୍ୟଫର୍ଦ୍ଦ ବି ଦେବେ, ଗୋଟେ ଖାତାରେ ଗଲି ସଂଖ୍ୟା ଦେଇଦେବେ, ତାଙ୍କୁ ସଂଖ୍ୟାର ନାମ ଗାର ଟାଣିବା ପାଇଁ କହିବେ। ଧର କେତେ ଲେଖା ଅଛି, ସେ 2 କହିବ, ପୁଣି ଗାର ଦେବେ, ଗାର ଦେବେ, ଆସ୍ତେ ଆସ୍ତେ ଜାଣିବେ। ମାନେ ଏମିତି 4 5ଟି କାମ ଦେଇ ସାରିଲା ବେଳକୁ ସେ ଅଟୋମେଟିକ୍ ଶିଖି ଯାଇଥିବେ। ଚିତ୍ର ଗଣ ଆଉ ଠିକ୍ ସଂଖ୍ୟା ସହ ଗାର ଟାଣିକି ଯୋଡ଼। 4ଟା ଅଛି ପ୍ରଶ୍ନ 2ର, 4ଟା ଅଛି, କେଉଁଟା କେଉଁଟା 4? ଯେମିତି 4 ଟଣାଗଲା, ଏପଟ ଯେଉଁ ରାଇଟ୍ ସାଇଡ଼୍ରେ ଅଛି ବ୍ରାକେଟ୍, ବ୍ରାକେଟ୍ରେ ତ ସଂଖ୍ୟା ଲେଖାଯାଇଛି, ସେମାନେ ନିଜେ ଦେଖିକି ଗାର ଟାଣିବେ। ତଳେ ଅଛି ଷ୍ଟାର୍ ତଳେ ଯେଉଁ ଆମ୍ବ ଅଛି, ଆମ୍ବ ପୁଣି କେତେଟା ଅଛି? 3ଟା ଆମ୍ବ। ନେକ୍ସଟ ମାନେ ବ୍ରାକେଟ୍ରେ ଅଛି, ଯେଉଁଠି 3 ଅଛି 3 ଗାର ଟାଣିବେ। ଏଇଭଳିଆ ସେମାନେ ନିଜେ ଗଣିକି ନିଜେ ଗାର ଟାଣିବେ। ଏମିତି କାମ ଦେଲେ ଅଟୋମେଟିକ୍ ସେମାନେ ନିଜେ ଗଣିବେ, ଖାଲି ଘରେ ଲେଖିବେ। ତାପରେ ଗଣିକି ଠିକ୍ ସଂଖ୍ୟା ଚାରିପଟେ ଗୋଲ ବୁଲେଇବେ। ତାପରେ ଗଣିକି ଖାଲି ଘର ସଂଖ୍ୟାଟି ଲେଖ, ଖାଲି ଘରେ ଯେତେଟା ହେବ ସେତିକି ଲେଖିବେ। ତାପରେ କେଉଁଥିରୁ କେତେଟି ଅଛି ଗଣ, ତଳ ସାରିରେ ଲେଖ। ତାପରେ ବାଛିକି ସେମାନେ ନିଜେ ଗଣିବେ, କେଉଁ ସଂଖ୍ୟା ମ୍ୟାଚ୍ କରା ଜିନିଷଟା ବି ସେମାନେ ଜାଣିଯିବେ। ତାପରେ ସଂଖ୍ୟା ଗଣିକି ଗାର ଟାଣିବେ। ତ ହେଲା ଏଇଭଳିଆ। ଆଉ ଏଇଭଳିଆ ତାଙ୍କୁ କାର୍ଯ୍ୟଫର୍ଦ୍ଦ ଦେଇ ତାଙ୍କ ଗଣନ କାର୍ଯ୍ୟଟା ଅଟୋମେଟିକ୍ ସେମାନେ ଶିଖିଯିବେ। ଆପଣ ଥରେ ଟ୍ରାଏ କରନ୍ତୁ, ଶିଖିଯିବେ। ସେମିତି 10ରୁ 19 ପର୍ଯ୍ୟନ୍ତ ସଂଖ୍ୟା ଗଣିବେ। ଦେଇ ଦିଆହେଇଛି, ଏତିକି ଥିଲା, ଏତିକି ଆସିଲା, କେତେ ହେଲା? 9ଟା ଥିଲା, ଗୋଟେ ଆସିଲା, 10ଟା ହେଲା। ସେଇଭଳିଆ 12 ଥିଲା, 1 ଆସିଲା, 13 ହେଲା। ଯଦି 9ରୁ 1 ଆସିଲା, 10 ହେଲା। ଚିତ୍ର ଦେଇକି ବି ଯେମିତି ବୁଝେଇଲୁ, ସେ ବୁଝି ଚିତ୍ର ଦେଖିକି ବୁଝିଲେ। ଆଉ ତାପରେ ସେଇ ପ୍ରୋସେସ୍ରେ ନେକ୍ସଟ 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 ସବୁ କରି କରି ଆପେ ଚାଲିବେ। 10 ଥିଲା, 1 ଆସିଲା, 11 ହେଲା। 11 ଥିଲା, 1 ଆସିଲା, 12 ହେଲା। ଏହିପରି ସେମାନେ କରି କରି ଚାଲିବେ। ତାପରେ ଚିତ୍ର ଦେଇଦେଲେ ଏପଟରେ, ସେପଟରେ ସଂଖ୍ୟା ଦେଇଦେଲେ, ସେମାନେ ନିଜେ ଗଣିକି ଏପଟର ଘରେ ଗାର ଟାଣିବେ ଯେ କେଉଁଟା କେତେଟା ଅଛି, 10ଟା। ଏଇଭଳି ଭାବରେ ତାଙ୍କୁ ଅଭ୍ୟାସ କାର୍ଯ୍ୟ ଦିଆଯାଇପାରିବ।
ତାପରେ 10ରୁ 19 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ସ୍ଥାନୀୟ ମାନ ବି ଲେଖିବେ। ଇଏ 10, 10ଟା ବିଡ଼ା, ଗୋଟେ ବିଡ଼ା 10ଟା ଅଛି, ତା ସହିତ ଆଉ 3ଟା ମିଶିଲା, କେତେ ହେଲା? 11, 12, 13। ଯେ ଏମାନେ ନିଜେ ଗଣିକି ଲେଖିବେ। ଏଇଭଳିଆ ଅଛି, ନିୟମ ପର୍ଯ୍ୟନ୍ତ କରିବେ, ଜାଣିବେ। ଆଉ ତାପରେ ଉଦାହରଣ ଦେଖି ଗାର ଟାଣିବେ। ଫାଷ୍ଟ ଉଦାହରଣ ଯେମିତି 1 3 1ରେ 1ରେ 3 13, 1ର 3 ଯେଉଁ ଲାଗିଛି, 1ଟା କ'ଣ, 3ଟା କ'ଣ, 1 10 3 1। ଗୋଟେ ଏକ୍ଜାମ୍ପଲ୍ ଦେଖିକି ତା ତଳ ତା ତଳ ଏମିତି ସେମ୍ ଇଏରେ କେଉଁଟା ସେମାନେ ଦେଖିକି ନିଜେ ଗାର ଟାଣିବେ। ତାପରେ ତାଙ୍କୁ ଶୂନ୍ୟ ସ୍ଥାନ ବି ଦେବା। 14ର 1 10 କେତେ 1? 4 ଅଛି, 4ଟା 1। ସେମିତି ସେମାନେ ଦେଖିକିନା ଅଟୋମେଟିକ୍ କରିବେ। ତାଙ୍କୁ ଏଇଭଳିଆ କାମ ବି ଦେଇପାରିବେ, ଅଭ୍ୟାସ କାର୍ଯ୍ୟ। ବସ୍ତୁ ଗୁଡ଼ିକୁ ଗଣିକି ଖାଲି ଘରେ ସଂଖ୍ୟାଟି ଲେଖିବେ, କେତେଟା ହେଲା। ଏମିତି ଲେଖିକି ଆପେ ସେମାନେ ଜାଣିଯିବେ। ଆଉ କେତେ ବିଡ଼ା କେତେ ଖୋଲା, ଯେ ବିଡ଼ାଟା ହେଉଛି 10, ଖୋଲାଟା ହେଉଛି 1, କେତେ ଗଣିଦେବେ। ତାପରେ ତାକୁ କେତେ କେତେ 10 କେତେ 1 ଲେଖିବେ। ତାପରେ ଦଶ ଏକକ ମଧ୍ୟରେ ଡାଉଟଟା କ୍ଲିଅର୍ ବି ହେଇଯିବ। ତାପରେ ନିଜେ ସଂଖ୍ୟା ସେମାନଙ୍କୁ ଦେଇଦେବେ, 10 1 10 1 ଲେଖି ଲେଖି ଅଟୋମେଟିକ୍ ତାଙ୍କର ଦଶକ ଏକକ ମଧ୍ୟରେ ଯେଉଁ ଡିଫରେଣ୍ଟ, ଦଶକ କେଉଁଟା, ଏକକ ଘର କେଉଁଟା, ସେମାନେ ଜାଣିଯିବେ। ତା'ର ସ୍ଥାନୀୟ ମାନ ବି ଲେଖିବେ। 10 1 ପୁଣି ଦେବେ, ତାକୁ ସଂଖ୍ୟା ଲେଖିବେ ଯେ 2 10 ଯେ କେତେ ଆଉ 1 1 1 ଯେ କେତେ। ସେମାନେ 2 10 3 1 ଯେ 2, 2ରେ 3 23 ବୋଲି କହିବେ। ତାପରେ ସେମାନେ ଗାର ଟାଣିବେ, ଏକା ପ୍ରୋସେସ୍। ବିସ୍ତାରିତ ରୂପକୁ ଯୋଡ଼ିବେ। 64ର, 64ରେ କେତେ 10 କେତେ 1, ନିଜେ ଜାଣି ଗାର ଟାଣିବେ। ତାପରେ ହଁ, ସଂଖ୍ୟାର ନାଁ ଲେଖିବେ, ରାଇଟ୍ ସାଇଡ଼୍ରେ ଲେଖିବେ। 1, ତା ସଂଖ୍ୟାର ନାଁ ଲେଖିବେ 1, ତା ନାମ ଲେଖିବେ। 6, 6କୁ 6। ସେ ଜାଣିବା ବି ଦରକାର ଯେ 10 10 12 ଏମିତି ଲେଖି ଜାଣିବେ। ତାକୁ ଓଡ଼ିଆରେ ଲେଖା ହେଇଥିବ, ତାକୁ ପୁଣି ସଂଖ୍ୟାଟାକୁ ଲେଖିବେ କେତେ ଲେଖା ଅଛି। ଓଡ଼ିଆ ବି ଲେଖା ଜାଣିଲେ ଆଉ ସଂଖ୍ୟା ବି ଲେଖିଲେ। ତାପରେ ସ୍ଥାନୀୟ ମାନ ଯେଉଁ 25, 25ରେ କେତେ, ମାନେ 2ର ସ୍ଥାନଟା କେଉଁ ଜାଗାରେ ଅଛି। ଏତେ 2 10 5 1 ପୂର୍ବରୁ ଜାଣିକି ଶିଖିକି ଆସିଥିବେ। ଏଠି ଖାଲି ଲେଖିବେ 2 10 5 1, ମାନେ କେତେ ହଉ, 2 10 ଯେ କେତେ, ନିଜେ ଜାଣିକି ସେମାନେ ନିଜେ ଅଟୋମେଟିକ୍ ସେମାନେ କରିପାରିବେ। 2 10 ମାନେ 4 1 ଆର ଡିଫରେଣ୍ଟଟା ଗୋଟେ ଫାଷ୍ଟ କରିଦେଇକି ତାଙ୍କୁ ନେକ୍ସଟ କରିବା ପାଇଁ ଦେବେ। 10 1 ମଧ୍ୟରେ ସେ ଚିତ୍ରକୁ ସେ ଯେଉଁ ଗଲି ଆବାକ୍ସର ଯେଉଁ ଦେଖିକିନା ସେ ଆବାକ୍ସରୁ ଶିଖିପାରିବେ। ତାପରେ ଫାଇନାଲି ତାଙ୍କୁ ଗୋଟେ କାର୍ଯ୍ୟଫର୍ଦ୍ଦ ଦେବେ, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କୁ ପୁରା କ୍ରମ ଅନୁସାରେ ଲେଖିବେ। ଶିଖି ଶିଖି ଆସିଥିବେ, ତାପରେ ଲେଖିବେ। ଆଉ ତାପରେ ସେଇ ଭିତରୁ ଏକ ଅଙ୍କ ସଂଖ୍ୟା ଗୁଡ଼ିକ କ୍ରମରେ ଲେଖିବେ। ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି କହିବେ। ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟାର ନାଁ କ'ଣ ଲେଖିବେ। ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାର ନାଁ ଲେଖିବେ। ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାର ନାଁ ଲେଖିବେ। ଆଉ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ନିଜେ ଦେଖିବେ, କେଉଁଟା ବଢ଼ି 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 କେଉଁଟା ଲାଷ୍ଟରେ ମାନେ ବଡ଼ ସବୁଠୁ ଅଛି ସେ କହିବେ। ଏକକ ଘରେ 8 ଥିବା 10ଟି ସଂଖ୍ୟା ଲେଖିବେ। ଦଶ ଘରେ ପୁଣି ଦଶକ ଏକକ ତ ଜାଣିଗଲେ, ଏକକ ଦଶକ ଜାଗାରୁ ଲେଖିବେ ଯେ କେଉଁ କେଉଁ ଘରେ 8 ଅଛି। ହଉ, ଏତିକି ଆମର ଆଜି ଥିଲା। Next class.